ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ଆଲି ଭାରତୀ। ଆଜିର ହେଡଲାଇନ୍ସ। ଦୂର ହେବ ରାଜୀବ ନଗର ଜଳବନ୍ଦୀ ସମସ୍ୟା। 32 କୋଟି ଖର୍ଚ୍ଚରେ ହେବ ପ୍ରାକୃତିକ ନାଳର ଉନ୍ନତିକରଣ। ମୋ ଭାଇ ମତେ ମାରିଦେବେ। ବାକ୍ସରୁ ମିଳିଛି ତିନି ରହସ୍ୟମୟ ଚିଠି। ଯାଜପୁର ଏସ୍ପିଙ୍କ ଉଦ୍ଦେଶ୍ୟରେ ଏହି ଚିଠି ଲେଖାଯାଇଥିଲା। ବାଲେଶ୍ୱର ଡବଲ ମର୍ଡରରେ ନୂଆ ମୋଡ଼। ଖସୁଛି ପାରଦ, ବଢୁଛି ଶୀତ। କେନ୍ଦୁଝରଠାରୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ସବୁଠି ରାତିର ତାପମାତ୍ରା କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। 10 ଡିଗ୍ରୀ ତଳେ ଛଅ ସହର। ଭୁଲକ୍ରମେ ତିନି ଜଣ ପଣବନ୍ଦୀକୁ ହତ୍ୟା କଲା ଇସ୍ରାଏଲ। ନେତାନ୍ୟାହୁ କହିଲେ, ଅସହ୍ୟ ଦୁଃଖ। ଭାରତୀୟ ସେଫ୍ଙ୍କ ରେସ୍ତୋରାଁକୁ ଦ୍ୱିତୀୟ ମିସେଲିନ୍ ଷ୍ଟାର। ଥାଇଲାଣ୍ଡର ବ୍ୟାଙ୍କକ୍ ସ୍ଥିତ ଗା ନାମକ ଏହି ରେସ୍ତୋରାଁକୁ ପରିଚାଳନା କରୁଛନ୍ତି ଭାରତୀୟ ସେଫ୍ ଗରିମା ଅରୋରା। ସୁରକ୍ଷା ଭଙ୍ଗ ନେଇ ସଂସଦ ଅଚଳ। ଉଭୟ ଗୃହ ସୋମବାର ପର୍ଯ୍ୟନ୍ତ ମୁଲତବୀ। ଗୃହମନ୍ତ୍ରୀଙ୍କ ମନ୍ତବ୍ୟ ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ଜୁନ୍ 30 ସୁଦ୍ଧା ପରିବହନ ଗାଡ଼ିରେ ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ବାଧ୍ୟତାମୂଳକ। ପରିବହନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଆହ୍ଲାବାଦ ହାଇକୋର୍ଟଙ୍କଠୁ ଜବାବ ମାଗିଲେ ସୁପ୍ରିମକୋର୍ଟ। କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ଆଣି ଇଚ୍ଛା ମୃତ୍ୟୁ ମାଗିଥିଲେ ମହିଳା ବିଚାରପତି। ମୁମ୍ବାଇ ଇଣ୍ଡିଆନ୍ସରେ ବଡ଼ ପରିବର୍ତ୍ତନ। 2024 ଆଇପିଏଲ୍ରେ ଅଧିନାୟକ ହେବେ ହାର୍ଦ୍ଦିକ ପାଣ୍ଡ୍ୟା। ରିଲିଜ୍ ଅପେକ୍ଷାରେ ଥିବା ବଲିଉଡ ସିନେମା ଫାଇଟରର ପ୍ରଥମ ଗୀତ ରିଲିଜ୍। ଦେଖିବାକୁ ମିଳିଲା ହ୍ରିତିକ ରୋଶନ ଓ ଦୀପିକା ପାଦୁକୋନଙ୍କର ମନଛୁଆଁ ଅଭିନୟ। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।